କ୍ଷମା କରିବେ ଭାଇ, ଆଜିକାଲି ଆଉ କାଗଜ କଲମରେ କାମ ହେଉନି, ଲ୍ୟାପଟପ୍ରେ ହେଉଛି। କେବେ ଯଦି ଅଫିସ୍ ଯାଇଥାନ୍ତେ ତାହେଲେ ଦେଖିଥାନ୍ତେ। ଏମିତିରେ ବି ମୋତେ ଲାଗୁନି ଆପଣ କେବେ ବିକିଙ୍କୁ ଲ୍ୟାପଟପ୍ ଦେଇପାରିବେ, ତେଣୁ ସେ ପେନ୍ ବି ଥାଉ।
ମୁଁ ବି ଗୋଟେ କଥା ଜାଣିବାକୁ ପାଇଛି, ଆଉ ତାକୁ କହିବା ପାଇଁ ମୁଁ ସମୟକୁ ଅପେକ୍ଷା କରିବି।
ନୂଆବୋଉ ଏମିତି କି କଥା ଜାଣିଛନ୍ତି?
ଶୁଣ, ତମର ଗ୍ୟାରେଜ ଯିବା ପାଇଁ ଡେରି ହେଇଯିବ, ଆସ ଜଳଖିଆ ଖାଇଦେବ।
ରୁହ ଅର୍ଚ୍ଚନା,
କ'ଣ ହେଲା?
ମୁଁ ସେଇ କଥା ଜାଣିବାକୁ ଚାହୁଁଥିଲି। କାଲି ପ୍ରୋଗ୍ରାମ ବେଳେ କି ପ୍ରୋଗ୍ରାମ ପରେ ବି ମୁଁ ତମ ସହିତ ବେଶୀ କଥା ହେଇପାରିନଥିଲି, କିନ୍ତୁ ଅର୍ଚ୍ଚନା, ମୁଁ ଏବେ ବି ବହୁତ ଚିନ୍ତାରେ ଅଛି। ମୁଁ ଜାଣିବାକୁ ଚାହୁଁଛି ତମେ କାଲି ନୂଆବୋଉଙ୍କ ସହିତ କ'ଣ କଥା ହେଇଥିଲ? ଦେଖ ଅର୍ଚ୍ଚନା, ଆମ ଭିତରେ କଥା ହେଇଥିଲା ନା ଆମେ ପରସ୍ପରକୁ କୌଣସି କଥା ଲୁଚେଇବୁନି ବୋଲି, ତାହେଲେ ତମେ ମୋତେ କହୁନ କ'ଣ ପାଇଁ ଯେ ନୂଆବୋଉଙ୍କ ଭିତରେ ହଠାତ୍ ଏମିତି ଆତ୍ମବିଶ୍ୱାସ କୋଉଠୁ ଆସିଲା?
ତମର ଚାକିରି ଛାଡ଼ିବାଠୁ ଆଉ କ'ଣ ଜରୁରୀ କଥା ଅଛି କହିଲ?
ଯେବେଠୁ ଆମେ ଜାଣିଲୁଣି ଯେ ସେ ମିଛ ମା ହେବା କଥା କହି ସମସ୍ତଙ୍କ ଭାବନା ସହିତ ଖେଳୁଛନ୍ତି, ସେବେଠୁ ସିଏ ଆମ ଆଖିରେ ଆଖି ମିଶେଇ କଥା ହେଇପାରୁନଥିଲେ। ତାହେଲେ କାଲି ଏମିତି କ'ଣ ଜାଣିଗଲେ ଯେ ସେ ଓଲଟା ଜବାବ ଆମକୁ ଦେଉଥିଲେ?
ତମେ ଯଦି ଏସବୁ କଥା ଦେବକୁ କହି ନିଜକୁ ସେଭ୍ କରିବାକୁ ଚେଷ୍ଟା କରିବ, ତାହେଲେ ଭାବିନ ମୁଁ ଏସବୁ କଥା ସମସ୍ତଙ୍କୁ ଜଣେଇଦେବି, ଆଉ ସ୍ପେଶିଆଲି ବିକିଙ୍କୁ।
ଅର୍ଚ୍ଚନା, କୁହ ମୋତେ।
ଦୟାକରି ମୋତେ ସେ କଥା ପଚାରନି, ମୁଁ ତମକୁ ଏବେ କିଛି କହିପାରିବିନି। ମୁଁ ଖାଲି ଏତିକି କହିପାରିବି ଯେ ସେଟା କିଛି ଭୁଲ କଥା ନୁହେଁ।
ତାହେଲେ ତମେ ମୋତେ ଲୁଚଉଛ କ'ଣ ପାଇଁ?
କିଛି ଦିନ ପାଇଁ ଦେ, ମୁଁ ଏ ପରିସ୍ଥିତିକୁ ସମ୍ଭାଳି ନେଲା ପରେ ତମକୁ ସବୁ କଥା କହିଦେବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତାପରେ ଆମେ ନୂଆବୋଉଙ୍କ ମିଛ ପିଲା ହେବା କଥାଟା ସମସ୍ତଙ୍କୁ କହିବା, ଆଉ ଡେରି କରିବାନି।
ନାଇଁ ଦେବ୍, ଆଗ ବିକିଙ୍କ ବାହାଘର ସରୁ। ତମେ ତ ଜାଣିଛ ବିକିଙ୍କ ବାହାଘର ପାଇଁ ଆମକୁ କେତେ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ, ତା ଭିତରେ ଆମକୁ ସମୟ ମିଳିବନି।
ହଁ, ମୋର ଗୋଟେ ବୋଲି ଭାଇ, ବାହାଘର ପାଇଁ ତ କାମ କରିବାକୁ ପଡ଼ିବ।
ଭାଇ, ଭାଉଜ, ବିକି ଭାଇର ପ୍ରଥମ ଦିନ ପାଇଁ ଆଜି ସେ ଅଫିସ୍ ଯାଉଛି, ସେ ବାହାରିଲାଣି, ଚାଲ।
ହଉ, ତୁ ଚାଲ, ଆମେ ଆସୁଛୁ। ଆଚ୍ଛା ଅର୍ଚ୍ଚନା, ତମେ ଅଫିସ୍ ଯିବା ପାଇଁ ରେଡ଼ି ହେଇନ ତ?
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
ତାହେଲେ ତମେ କ'ଣ କରିବ ଅର୍ଚ୍ଚନା? ତମେ ବି ନିଜେ ଜାଣିଛ ମୋ ଅଫିସରେ କୌଣସି ପୋଷ୍ଟ ନାହିଁ।
କିଛି ଅସୁବିଧା ନାହିଁ, ମୁଁ ଅନ୍ୟ ଚାକିରି ପାଇଁ ଅପେକ୍ଷା କରିବି। ମୁଁ ଆଜି ଛୁଟି ନେଇଛି।
ହଉ, ଆସ।
ମୁଁ ଦେବକୁ ଆଉ କେତେ ଦିନ ସତ ଲୁଚେଇକି ରଖିବି?
ଆଗରେ ଆଗରେ ଆଗରେ। ହଁ, ଶୁଭ କାମରେ ଦହି ଖାଇଗଲେ କାମ ବହୁତ ଭଲ ହୁଏ।
ବୋଉ ପରୀକ୍ଷା ଦେବାକୁ ଗଲେ ଦହି ଖାଆନ୍ତି, ମୁଁ ତ କାମକୁ ଯାଉଛି।
କାଇଁ ଦାନ୍ତ ଦେଖୁଛୁ? ଶୁଣ ଧନ, ମୁଁ ଶୁଭ କହିଛି ମାନେ ସବୁ ଭଲ ହବ।
ଠିକ୍ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ। ଚାକିରିର ପ୍ରଥମ ଦିନ ମୋର ଡେରି କରିବା ଉଚିତ ନୁହେଁ।
ହଁ, ହେଲା।
ହେଲା ବାବା, ହେଲା। ମନ ଦେଇ କାମ କର, ବହୁତ ଉନ୍ନତି କର,
ବହୁତ ଟଙ୍କା ବି ରୋଜଗାର କର।
ଆମ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି।
ସିଏ ଆଶୀର୍ବାଦ ନୁହଁ ମ, ଅଭିଶାପ।
ସବିତା, ଟିକେ ଲଗାମ ଦେ, ଏମିତି କ'ଣ ବାଜେ କଥାବାର୍ତ୍ତା କରୁଛୁ?
ମୁଁ ଯାହା କହୁଛି ଠିକ କହୁଛି।
ଭଲକିରି ମନେ ପକା, ବିକି ଯୋଉଦିନ ଦୁବାଇ ଯାଉଥିଲା ସେଇଦିନ ଦେବା ସ୍ତ୍ରୀ ସହିତ କଥା ହେଇକି ଯାଇଥିଲା, ଆଉ ସେଇଥିପାଇଁ ଭିକିର ଗାଡି ଆକ୍ସିଡେଣ୍ଟ ହେଇଥିଲା।
ତୁ ବି ଭୁଲି ଯାନା, ସେଇ ଅର୍ଚ୍ଚନା ବିକିକୁ ଫେରେଇ ଆଣିଥିଲା।
ହଁ, ସେ ଫେରିଥିଲା, ହେଲେ ତା ମୁଣ୍ଡଟା ବି କାମ କରୁନଥିଲା। ସିଏ ଯଦି ଖାଲି ଆମ ଆଶୀର୍ବାଦ ନେଇକି ଯାଇଥାନ୍ତା ତାହେଲେ କିଛି ହେଇନଥାନ୍ତା। ଆଜି ଦୁବାଇରେ ଚାକିରି କରିଥାନ୍ତା ଆଉ ବାହାଘର ବି ହେଇଯାଇଥାନ୍ତା।
ତୋର ସେ ମୁଣ୍ଡକୁ ଜୁହାର ଲୋ ସାବି, ଏସବୁ ବୁଦ୍ଧି ତୋ ମୁଣ୍ଡକୁ କୁଆଡ଼େ ଆସୁଛି?
କ୍ଷମା କରିବେ ବାପା, ମୁଁ ଅନ୍ଧବିଶ୍ୱାସକୁ ମାନେନି, କିନ୍ତୁ ମୋତେ ଲାଗୁଛି ବୋଉ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବେଳେବେଳେ ଲୋକଙ୍କ ଭିତରେ ନେଗେଟିଭ୍ ଏନର୍ଜି ଥାଏ, ଯେଉଁଥିପାଇଁ ଆମର କ୍ଷତି ହୁଏ। ଆଉ ଭାଉଜଙ୍କ ନଜର ହୁଏତ ସେମିତି କିଛି ଥାଇପାରେ।
ସାନବୁ, ତୁ ୟାରି ବିଷୟରେ ଏମିତି କଥାବାର୍ତ୍ତା କରୁଛୁ ଯିଏ ବିକିକୁ ଜୀବନ ଦେଇଛି?
ବାପା, କିଛି ଆଉ କୁହନ୍ତୁନି, ବିକିଙ୍କର ଡେରି ହେଉଛି, ଦୟାକରି ଆଉ କଥା ବଢ଼ାନ୍ତୁନି। ତମେ ବିକିକୁ କ'ଣ ଦବ ବୋଲି କହୁଥିଲ?
ହଁ ବିକି, ଏଇନେ ରଖ, ତୋର ତ ମାସେ ପରେ ଦରମା ମିଳିବ ନା, ତୋର ଯିବା ଆସିବା ପାଇଁ ଏଇ ଟଙ୍କାଟା ରଖ। ଆଉ ରଖ, ଏଇ କଲମଟା ବି ରଖ, ଏଇଥିରେ ତୁ କାମ କରିବୁ। ନେ।
ରୁହ ବିକି, କ୍ଷମା କରିବେ ଭାଇ, ଆଜିକାଲି ଆଉ କାଗଜ କଲମରେ କାମ ହେଉନି, ଲ୍ୟାପଟପ୍ରେ ହେଉଛି। କେବେ ଯଦି ଅଫିସ୍ ଯାଇଥାନ୍ତେ ତାହେଲେ ଦେଖିଥାନ୍ତେ। ଏମିତିରେ ବି ମୋତେ ଲାଗୁନି ଆପଣ କେବେ ବିକିଙ୍କୁ ଲ୍ୟାପଟପ୍ ଦେଇପାରିବେ, ତେଣୁ ସେ ପେନ୍ ବି ଥାଉ। ଯିବା ଆସିବା ପାଇଁ ଆମର ଏ ଟଙ୍କା ବି ଦରକାର ନାହିଁ, କାହିଁକିନା ମୋ ବାପା ବିକିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛନ୍ତି। ବିକି, ବୋଉ ଆସନ୍ତୁ।
ସରି ଭାଇ,
ହେ ବା।
ତମେ ଦି ଜଣ ଚୁପଚାପ ଠିଆ ହେଇ କଥା ଶୁଣୁଥିଲ କେମିତି?
ହଁ ଭାଇ, ତୋର ସେମାନଙ୍କୁ କିଛି କହିବା ଉଚିତ ଥିଲା।
କ'ଣ କହିଥାନ୍ତି ମୁଁ? ଶାଲିନୀ ତ ସତ କହୁଥିଲେ, ମୁଁ କେବେ ଅଫିସ ଯାଇନି, ପାଠପଢ଼ା ପୁରା କରିନି, ତାହେଲେ ମୁଁ କେମିତି ଜାଣିବି ଯେ ମାର୍କେଟିଂ ହେଡ୍ର କାମ କ'ଣ? ଜଣେ ମାମୁଲି ଗ୍ୟାରେଜରେ କାମ କରୁଥିବା ଜଣେ ମାମୁଲି ମେକାନିକ ଭାଇ କ'ଣ ତା ସାନ ଭାଇକୁ ଲ୍ୟାପଟପ୍ ଦେଇପାରିବ?